ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନୂଆ କନସେପ୍ଟ, ନିର୍ବାଚନରେ ଭାସିବ ସମାଜବାଦୀ ବାସ୍ନା। କଥା ହେଉଛି, ସମାଜବାଦୀ ପାର୍ଟି ଏବେ ନିର୍ବାଚନ ଉପଲକ୍ଷେ ଲଞ୍ଚ କରିଛି ଏକ ନୂଆ ପର୍ଫ୍ୟୁମ୍, ଆଉ ଏହାକୁ ଦଳର ବ୍ରାଣ୍ଡ ନାମରେ ବି ଛଡ଼ାଯାଇଛି। ଏହି ପରଫ୍ୟୁମ୍କୁ ଉନ୍ମୋଚନ କରିଛନ୍ତି କନ୍ନୌଜର ସମାଜବାଦୀ ପାର୍ଟି ଏମଏଲସିର ସଦସ୍ୟ ପାମି ଜୈନ। ଏହି ସେଣ୍ଟ 22ଟି ପ୍ରାକୃତିକ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 2022 ନିର୍ବାଚନ ପାଇଁ ଭୋଟରଙ୍କ ନିକଟରେ ପହଞ୍ଚିବା କ୍ଷେତ୍ରରେ ଏ ଉଦ୍ୟମ ଫଳବତୀ ହେବ ବୋଲି ଆଶା କରାଯାଉଛି ଏବଂ ଇଏ ନୂଆ ପ୍ରକାରର କନସେପ୍ଟ, ଲୋକ ଯେଉଁମାନେ ଭୋଟର ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ। ସେଣ୍ଟ ଉନ୍ମୋଚନ ଅବସରରେ ସେ କହିଛନ୍ତି, ଏହା ବିଦ୍ୱେଷ ଭାବନା ଦୂର କରିବ ଏବଂ ସବୁ ମହଲରେ ପରିଚିତ ଲାଭ କରିବ। ସେଣ୍ଟ ପ୍ୟାକେଟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କର ଫଟୋ ଲାଗିଥିବା ବେଳେ ଏଥିରେ ଦଳର ଚିହ୍ନ ସାଇକେଲ ବି ରହିଛି। ନାଲି ଏବଂ ସବୁଜ ରଙ୍ଗର ପରଫ୍ୟୁମ୍ ସମ୍ପୃକ୍ତ ବୋତଲରେ ଉପଲବ୍ଧ ହେଉଛି। ଗତ 12 ତାରିଖରୁ ସମାଜବାଦୀ ପାର୍ଟି କାନପୁରରୁ ନିଜର ପ୍ରଚାର ଅଭିଯାନ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ କରିସାରିଛି। ଏହାର ନାଁ ରହିଛି ବିଜୟ ରଥଯାତ୍ରା। ନିର୍ବାଚନ ପ୍ରଚାର ଅବସରରେ ଅଖିଳେଶ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ବିମୁଦ୍ରାକରଣ ଯୋଗୁଁ ଅନେକ ବ୍ୟବସାୟୀ ନିଜର ଜୀବିକା ହରାଇବା ସହିତ ଅନେକ ଲୋକ ଜୀବନ ହାରିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି।